ଉଦ୍ଦେଶ୍ୟ ହେଲା ଡାୟାଲିସିସ୍ ସେଣ୍ଟର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଛି 2018ରୁ ଓପେନ୍ ହେବା କଥା, ଆଜି ପର୍ଯ୍ୟନ୍ତ ଓପେନ୍ ହେଇନାହିଁ। ସେଇଟା ଗୋଟେ ଆମର ଦାବି ଥିଲା। ଅଲ୍ଟ୍ରାସାଉଣ୍ଡ ପାଇଁ ଲୋକ ପ୍ରାଇଭେଟ୍ କ୍ଲିନିକକୁ ରିଫର ହେଉଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ, ପ୍ରାୟ ଗୋଟେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି ଅଟୋ ଭଡ଼ା ସେ ପ୍ରାଇଭେଟ୍ କ୍ଲିନିକକୁ ଯାଇକରି। ସେଗୁଡ଼ାକ ବନ୍ଦ କରିବା ପାଇଁ କହିଲୁ, ଡାୟାଲିସିସ୍ ଅଲ୍ଟ୍ରାସାଉଣ୍ଡ ତିଆରି କରିବା ପାଇଁ କହିଲୁ। ଆଉ ଡିଜିଟାଲ ଏକ୍ସରେ ମଧ୍ୟ କାମ କରୁନାହିଁ, ଟେକ୍ନିସିଆନ୍ ନାହାନ୍ତି, ଫିଲ୍ମ ନାହିଁ, ଏମିତି ସେମିତି କହିକି ଗଲେ, ସେଇଟା ମଧ୍ୟ କରନ୍ତୁ। I specialist ଗୋଟେ ନାହାନ୍ତି ହେଲା। ତାପରେ ଗଲେ ସେ ଯେଉଁ 21 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଛି ଅନଇଣ୍ଟରପ୍ଟେଡ଼ କରେଣ୍ଟ ସପ୍ଲାଇ ପାଇଁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେଇଟା ଚାର୍ଜ କରାହେଇନି, ଯାହା ପାଇଁ ସେମାନେ ଡିଜେଲ ଇଏ ଯେଉଁ କ'ଣ କହୁଛନ୍ତି ସେଟା ଜେନେରେଟର ଚାଲୁ କରିକିରି ପବ୍ଲିକର ପଇସାକୁ ଅନ୍ୟମାନଙ୍କୁ ଦେଉଛନ୍ତି। ଆମର ପଇସା ତ 21 ଲକ୍ଷ ଡିପୋଜିଟ୍ ହେଇଛି, ସେମାନେ ଦେଲେ ଡିଜେଲ ପେଟ୍ରୋଲ ଖର୍ଚ୍ଚ ହୁଅନ୍ତାନି, ସେଗୁଡ଼ାକ କାହିଁକି ଅନନେସେସରି ଖର୍ଚ୍ଚ କରୁଛନ୍ତି ବୋଲି ପଚାରିଲୁ। ସେଇଟା ମଧ୍ୟ କରିବାକୁ ଆମେ କହିଛୁ। ମାସେ ସେମାନଙ୍କୁ ସମୟ ଦେଇଛୁ ସେ କାମ ଯାକ ପାଇଁ। ସେ କହିଛନ୍ତି ଯେ ଆମେ 15 ଦିନ ଭିତରେ କିଛି କିଛି କାମ ସମସ୍ୟା କରିଦେବୁ ବୋଲି କହିଛନ୍ତି। ଆଉ ସ୍ପେଶାଲ କ୍ୟାବିନ୍ ସେ ଯେଉଁ ଏମ୍ସିଏଚ୍ରେ ପାଞ୍ଚଟା ହେଇଛି, ପାଞ୍ଚଟା ଦେବା କଥା, ଦୁଇଟା କରିଛନ୍ତି, ଆଉ ତିନିଟା କରୁନାହାନ୍ତି। ଏସବୁ ବିଷୟ ଉପରେ ସବୁ କହିଲୁ। ଆଉ ସେ କହିଛନ୍ତି ଆମକୁ ମାସ ଭିତରେ ଟାଇମ୍ ଆମକୁ ଦିଅନ୍ତୁ, ଆମେ କିଛି କିଛି ଜିନିଷ କରିଦେବୁ ବୋଲି କହିଛନ୍ତି। ଆମେ ଯଦି ସାଟିସ୍ଫାଏ ହେବୁ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବୁନୁ। ଯଦି ସାଟିସ୍ଫାଏ ହେଉନୁ, ଆମର ଦାବି ଯଦି ପୂରଣ ହେଉନି, ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ।